Hello, hi friends, good morning ସାଙ୍ଗମାନେ। ମୁଁ ସୋନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ତିନି ତିନିଟା ଓଷା, ଗୋଟେ ହେଉଛି ଖୁଦୁରୁକୁଣୀ ଓଷା, ଆମର ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ସେଥିପାଇଁ ମୋ ଝିଅ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ବର୍ତ୍ତମାନ ବାଲୁଙ୍ଗା ତୋଳିବାକୁ ବସିଗଲା ଆଉ ବୋଉମା ବା ଝିଅ ବସିକି ବାଲୁଙ୍ଗା ତୋଳୁଛନ୍ତି। ତ ଚାଲନ୍ତୁ ଯିବା, ଆଜିର ପୂଜାଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା।
ମା ମଙ୍ଗଳା ଲୋ ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିଲା ଭେଳା। ମା ମଙ୍ଗଳା ଲୋ ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିଲା ଭେଳା। ଯାହାର ଯେବେ ଦୁଃଖ ପଡ଼ିଛି, ତୋ ପାଦେ ସିଏ ଆଶ୍ରା ନେଇଛି, ତା ଦୁଃଖ ହରିଛୁ ନ କରି ହେଳା। ମା ମଙ୍ଗଳା ଲୋ ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିଲା ଭେଳା। ମା ମଙ୍ଗଳା ଲୋ ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିଲା ଭେଳା। ଯାହାର ଯେବେ ଦୁଃଖ ପଡ଼ିଛି, ତୋ ପାଦେ ସିଏ ଆଶ୍ରା ନେଇଛି, ତା ଦୁଃଖ ହରିଛୁ ନ କରି ହେଳା।
ବର୍ତ୍ତମାନ ସାଙ୍ଗମାନେ ପୂଜା ତ ସରିଗଲା ଆଉ ମୁଁ ବସିଗଲି ଖାଇବା ପାଇଁ। ଆଦେ ତ ଖାଇସାରିଲେଣି। ଆଜି ହେଉଛି ମୋ ପୁତୁରା ବଡ଼ ଶ୍ୱଶୁରଙ୍କ ପୁଅର ପୁଅ ଜନ୍ମଦିନ ଥିଲା, ସେଥିପାଇଁ ସେ ଘରକୁ ଦେଇଥିଲେ ପିଠା ଆଉ କ୍ଷୀରି। ତାକୁ ବସିକି ବର୍ତ୍ତମାନ ମୁଁ ଖାଉଛି। ତ ଖାଇସାରିଲା ପରେ ଟିକେ ପାଣି ପିଇଦେବା, ତାପରେ ପିଇଦେବା ସବୁଦିନ ପରି ଟିକେ ଚାହା। ତ ସେଇଟା ତ ନିହାତି ଦରକାର। ତ ପ୍ରଥମେ ଖାଇସାରିଲା ପରେ ପିଇଦେଲି ଟିକେ ପାଣି। ତାପରେ ସାଙ୍ଗମାନେ ପିଇଦେବା ଟିକେ ଚାହା। ଖିଆପିଆ ସରିଗଲା ପରେ ସାଙ୍ଗମାନେ ମୋର ଟାଇମ୍ ହେଇଗଲା ଲଞ୍ଚ ବନେଇବାର। ଆଉ ଲଞ୍ଚ ବନେଇବା ପାଇଁ ମୁଁ ଚାଲିଲି ରୋଷେଇ ଘରକୁ। ଆଜି ଯେହେତୁ ତିନିଟା ଓଷା ଗୋଟେ ଦିନରେ ପଡ଼ୁଛି, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଆଉ ଖୁଦୁରୁକୁଣୀ ଓଷା, ସେଥିପାଇଁ ଘରେ ଆଜି ଅରୁଆ ଭାତ, ଡାଲମା, ଆମର ଖେଚେଡ଼ି ଆଉ ଭାବିଛି ଟିକେ ପୋଟଳ ଆଳୁ ଭାଜିବି, ତା ସହିତ ଆମର ଟିକେ ଛାଣିବି ବାଇଗଣ। ସେଥିପାଇଁ ଖେଚେଡ଼ି ପାଇଁ ବର୍ତ୍ତମାନ ପ୍ରେସର କୁକର୍ରେ ଆଜି କରୁଛି। ସେଥିପାଇଁ ମୁଁ ତ ସବୁବେଳେ ପ୍ରେସର କୁକର୍ରେ ହିଁ କରେ। ତ ସେଥିପାଇଁ ଆମର କାଜୁ ଖିସମିସଟାକୁ ତେଲରେ ଭଲ ଭାବରେ ରିଫାଇନରେ ଭାଜି ଦେଇକି ତାକୁ ରଖିଦେବା। ତାପରେ ସାଙ୍ଗମାନେ ରିଫାଇନରେ ତ ପକାଇଥିଲି, ତା ସହିତ ଆଉ ଟିକେ ଗୁଆ ଘିଅ ପକାଇଦେବା, ଯେଉଁଟାକି ଆମର ଖେଚେଡ଼ିକି ବହୁତ ବଢ଼ିଆ ବାସ୍ନା ଦେବ। ତାପରେ କାଟିକି ରଖିଥିବା ଗାଜରକୁ ପକାଇଦେଲି, ସେଟାକୁ ଭଲ ଭାବରେ ଭାଜିଦେବା। ଗାଜରଟି ଆମର ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଧୋଇକି ରଖିଥିବା ଅରୁଆ ଚାଉଳକୁ ପକାଇଦେବା, ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ତା ସହିତ ଟିକେ ହଳଦୀ ପକାଇଦେବା, ଖେଚେଡ଼ିର କଲର୍ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ। ତା ଏପଟେ ବସେଇ ଦେଇଛି ଆମର ଚୁଲିରେ ଅରୁଆ ଭାତ। ଅରୁଆ ଭାତ ତ ଆମର ହେଇ ଆସିଲାଣି, ଆଉ ଟିକେ ନାକୁ ହେବ। ଏପଟେ ବସିଛି ଭାତ ଆଉ ସେପଟେ ଖେଚେଡ଼ି କ'ଣ ହେଲା ଦେଖିବା। ଖେଚେଡ଼ିଟା ଆମର ବନେଇବା ପାଇଁ ଅରୁଆ ଚାଉଳଟି ଭଲ ଭାବରେ ଭାଜି ହେଇଗଲା। ତା ସହିତ ଆମେ ଦେଇଦେବା ପାଣି। ଯେତିକି ଚାଉଳ ତାର ଡବଲ୍ ହେଉଛି ପାଣି, ଆପଣମାନେ ତ ଜାଣିଥିବେ। ତ ପାଣି ଦେଇଦେଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ସେଥିରେ ପକାଇଦେବା ଆମର ଟିକେ କିଛି ଲୁଣ, ତା ସହିତ 2ଟା ତେଜପତ୍ର। ଆଉ ଯେହେତୁ ଏଇଟା ମିଠା ଖେଚୁଡ଼ି ବନାଉଛି, ତ ସେଥିରେ ପକାଇଦେଲି ଟିକେ ଚିନି, କିଛି ଗୁଜୁରାତି ଗୁଣ୍ଡ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଯେହେତୁ ଏଇଟା ମୁଁ ପ୍ରେସରରେ ସିଟି ଦେବି, ସେଇଟାକୁ କାଜୁ ଖିସମିସ୍ ପକାଇଦେଲେ ସେଥିରେ ମିଶିଯିବ। ତ ସେଇଟାକୁ କାଜୁ ଖିସମିସ୍ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ସାଙ୍ଗମାନେ ତାକୁ ବର୍ତ୍ତମାନ ଦେଇଦେବା ଆମର ଢାଙ୍କୁଣୀ। ଢାଙ୍କୁଣୀ ଦେଇସାରିଲା ପରେ ଗୋଟେ ସିଟି ଦେବା ପାଇଁ ଆମେ ଛାଡ଼ିଦେବା। ଏପଟେ ଆମର ଖେଚୁଡ଼ି ବସିଗଲା ଆଉ ଏପଟେ ଡାଲମା କରିବା ପାଇଁ ମୁଁ ବର୍ତ୍ତମାନ ବସିଲି ପରିବା କାଟିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ପରିବା କାଟିଦେବା। ପରିବା କାଟିବା ସମୟରେ ଆମର ଦାଣ୍ଡକୁ ବିକ୍ରି ଆସିଥିଲା ଜଲେପି, ତ ଯେଉଁଟାକି ମୋର ବହୁତ ହି ପ୍ରିୟ, ସେଇଟା ବୋଉ କିଣିଥିଲା। ଆମେ ଏଠି ମାଝେ ବସିକି ଜଲେପି ଖାଇ ଗପୁଛୁ। ଖିଆପିଆ ଜଲପି ସରିଗଲା ପରେ ବର୍ତ୍ତମାନ ଦେଖନ୍ତୁ ସିଟି ଦେଇଦେଲା। ଆମ ଖେଚେଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋର ପ୍ରେସର କୁକର୍ ହେଇଗଲା ଖେଚେଡ଼ି। ଆଉ ସେପଟେ ଅରୁଆ ଭାତ ବି ହେଇଯାଇଥିଲା, ମୁଁ ସେଟାକୁ ଗାଳି ଦେଇଛି। ଆଉ ଖେଚେଡ଼ି ଅରୁଆ ଭାତ ମୋର ରେଡ଼ି ହେଇଗଲା। ଆଉ ଏପଟେ ବସିଦେବା ଆମର ଡାଲମା। ତ ଡାଲମା ପାଇଁ ପରିବା ସବୁ କାଟି ଦେଇଥିଲି ଆଉ ଡାଲି ପକାଇକି ସବୁ ପକାଇକି ସେଟାକୁ ସିଟି ଦେଇଦେବା ପାଇଁ ଛାଡ଼ିଦେବା। ଆଉ ଏପଟେ ବୋଉ ଆମର କାଟୁଛନ୍ତି ପୋଟଳ ଆଳୁ କାଟୁଛନ୍ତି ଭଜା କରିବା ପାଇଁ। ଯେହେତୁ ଛୁଆମାନେ ଆଜି ଛୁଟିରେ ଅଛନ୍ତି, ତ ତାଙ୍କର ଖେଳିବା ତ ନିଶ୍ଚିନ୍ତ। ତ ଏଠି ବସିକି ସମସ୍ତେ ଲୁଚା ଲୁଚି ଖେଳୁଛନ୍ତି। ଆଉ ଲୁଚା ଲୁଚି ଖେଳିବା ଭିତରେ ସାଇ ଆମର ଯାଇଥିଲା ମୋ ଗଡ଼ରେଜ ପାଖରେ ଲୁଚିବା ପାଇଁ, ଯେଉଁଟାକି ତା ଭିତରେ ଫସିଗଲା ଆଉ ବାହାରି ପାରୁନି। ତ ତାକୁ ସମସ୍ତେ ଜବରଦସ୍ତି କାଢ଼ୁଛନ୍ତି, ତାକୁ ଲାଜ ମାଇଲା, ସେ ଦୌଡ଼ିଲା।
ଆଉ ଛୁଆମାନେ ଏମିତି ଖେଳୁଛନ୍ତି। ଆଉ ମୋର ଏପଟେ ଅଧା ଯାହା ରୋଷେଇ ଥିଲା, ମୁଁ ତାକୁ କମ୍ପ୍ଲିଟ୍ କରିଦେଲି, ମାନେ ଡାଲମାଟିକୁ ବଘାରି ଦେଲି। ଖେଚେଡ଼ି ଆଉ ଅରୁଆ ଭାତ ତ ମୋର ହେଇଯାଇଥିଲା। ଆଉ ଏପଟେ ଦେଖନ୍ତୁ, ମୁଁ ଆସିଗଲି କାମ ସାରିକି ଛାତ ଉପରୁ ଲୁଗା ଶୁଖେଇବା ପାଇଁ, କାରଣ ଛାତ ଉପରେ ଦେଖନ୍ତୁ ଆଜି କେତେ ଜୋର ଖରା, ଯେଉଁଟାକି କହନ୍ତି ପାଣି ଖରା। କାରଣ କିଛି ସମୟ ଖରା ହେଉଛି, ପୁଣି ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ଛାତରୁ ଯିବା ଆସିବା ତ ଲାଗିବାକୁ ମାନେ ହେବାକୁ ହିଁ ପଡ଼ୁଛି। ତ ଲୁଗାପଟା ଶୁଖେଇ ଦେଇ ମୁଁ ବର୍ତ୍ତମାନ ଚାଲିଲି ତଳକୁ। ଆଉ ଲଞ୍ଚ ଯେହେତୁ ରେଡ଼ି ହେଇଯାଇଥିଲା, ବର୍ତ୍ତମାନ ଆଦ୍ୟା ବସିଗଲା ଖାଇବା ପାଇଁ। ଆମର ଡାଲମାଟା ଯେହେତୁ ଗରମ ଅଛି, ମୁଁ ତାକୁ ଟିକେ ଓଜାଡ଼ିକି ଦେଇଦେଉଛି। ଆଉ ଡାଲମାଟା ତଳେ ରଖିଲି କ'ଣ ପାଇଁ, ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ, ସବୁଯାକ ପରିବାକୁ ଡାଲମାରୁ କାଢ଼ିକି ରଖିଦେବ ସାଇଡ଼୍ କି, କାଜୁ କିସମିସ୍ ବି କାଢ଼ିଦେବ ଯେଉଁ ଖେଚେଡ଼ିରେ ପଡ଼ିଛି। ଏମିତି ହିଁ ତା ଖାଇବା। ଛୋଟ ପିଲା ପ୍ରାୟ ସବୁ ଏମିତି, ଆଉ ତ ସେଥିପାଇଁ ଗାଳି ତ ଶୁଣନ୍ତି, ଆଉ କ'ଣ କରିବା। ଛୋଟ ଛୁଆ ସହିତ ଆମେ ବି ଏମିତି ହିଁ ଥିଲୁ। ତ ବର୍ତ୍ତମାନ ମୋ ଝିଅ ଖାଇଦେବ। ଖାଇସାରିଲା ପରେ ଘରେ ତ ଆଉ ସମସ୍ତଙ୍କୁ ଦେଇଦେଇଛି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ବର୍ତ୍ତମାନ ବସିଗଲି ଖାଇବା ପାଇଁ। ମୋର ସେଇ ସେମ୍ ଜିନିଷ, କିନ୍ତୁ ଏକ୍ସଟ୍ରା ହେଉଛି ମୋର ଲଙ୍କା ଆଉ ଲୁଣ। ଲେମ୍ବୁ ଆଜି ଯେହେତୁ ନଥିଲା, ତ ଏହାକୁ ଚକୁଡ଼ି ଚାକୁଡ଼ି ଭଲ ଭାବରେ ପେଟ ପୁରା ଖାଇଦେଇକି ମା ଝିଅ ଟିକେ ଖାଇସାରିଲା ପରେ ଚାଲୁ ଟିକେ ଶୋଇବା ପାଇଁ, କାରଣ ସନ୍ଧ୍ୟାବେଳେ ପୂଜା ହେଇଯିବ ଖୁଦୁରୁକୁଣୀ ମାଆଙ୍କର ଷ୍ଟାର୍ଟ। ସେଥିପାଇଁ ଟିକେ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ଉଠିକି ପୂଜା ହେଇଗଲା ଆମର ଆରମ୍ଭ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ବହିପଢ଼ା ଆମର ଅଧା ଅଧି ହେଇଗଲା ପରେ ଆମେ ଚାଲୁ ବର୍ତ୍ତମାନ ବାହାରକୁ ବୋଇତ ବନ୍ଦେଇବା ପାଇଁ। ବୋଇତ ପାଇଁ କଦଳୀ ଗଛ ପୋତା ହେଇଛି, ସେଠି କରିବା ପୂଜା।
ଏଇ ଝିଅ, ସେମାନେ ଝୁଣା ମାରୁଛନ୍ତି, ଝୁଣା ମାରୁନୁ। ଆଦ୍ୟା, ଏପଟୁ ତଳୁ ଆସି ମାରେ, ସେମାନେ ମାରୁଛନ୍ତି, ତୋ ମୁହଁକୁ ଉଡ଼ିବ। ତଳକୁ ଆ, ଗୋଡ଼ ଖସିବ।
ବୋଇତ ବନ୍ଦା ସରିଗଲା।
ଆସ୍ତେ ଧରରେ, ନହେଲେ ବୁଲେଇ ଦବ। ପକେଇ ଦିଅ, ଦୁବ ଅରୁଆ ଚାଉଳ ପକେଇ ଦିଅ।
ମାଆଙ୍କର ବନ୍ଦାପନା ସରିଗଲା ଆଉ ସମସ୍ତେ ଏଠି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଯେ ଯାହା ଯାହା ଭୋଗ ନେଇକି ଘରକୁ ଗଲେ। ଆଉ ଆରଟା ବୋଧେ ଶେଷ ପାଳି, କାରଣ ଏଥର ଏ ବର୍ଷ ମାଆଙ୍କର ଚାରି ପାଳି ପଡ଼ୁଛି। ତ ପୂଜା ସରିଗଲା ପରେ ସାଙ୍ଗମାନେ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଆଉ ଡିନରରେ ଆଜି ହେଉଛି ଚକୁଳି ପିଠା, ଡାଲମା ଆଉ କ୍ଷୀର। ତ ବର୍ତ୍ତମାନ ତାକୁ ଖାଇଦେବା। ଖାଇଦେଇକି ସାଙ୍ଗମାନେ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।